ସୋ ଗାଇସ୍, ଦେଖିପାରୁଥିବେ ଆମର ସ୍କୁଟି ପାଇଁ ଆସିଛି କ'ଣ ନା ମିରର ଆସିଛି। ଏଇଟା ଏଇଠି ଲାଗିବ ଆଉ ବ୍ରେକ୍ ଆଉ ଏଇ ଯେଉଁ ଡିଆର୍ଏଲ୍ଟା ଦେଖୁନାହାନ୍ତି କି, ସେଟା ଶନିବାର ଦିନ ଲାଗିବ। ବାପା ଯାଇଥିଲେ ଏବେ ନେଇକି ଆଉ ମୁଁ ଘରକୁ ଏବେ ପଳେଇ ଆସିଛି। ଚାଲ ଏବେ ଟିକେ ଲଗେଇଦେବା, ସେଟା ବହୁତ ଟାଣ ହେଉଛି ଲାଗୁ। ଟିକେ ଜୟ ଜଗନ୍ନାଥ, ମୁଁ ଅଛି ଆପଣମାନଙ୍କର ଅଂଶୁମାନ। ତ ଦେଖିପାରୁଥିବେ ଇଏ ଥିଲା କଙ୍କଡ଼ା।
ଆମର ଆଜି ପରୀକ୍ଷା ଅଛି।
ଏ କଙ୍କଡ଼ା, କୋଉ କ୍ଲାସ୍ ହେଲା? ଶୁଣୁ ଏଠିକି ଆ, ଶୁଣୁ, କୋଉ କ୍ଲାସ୍ ହେଲା ଏବେ? କୋଉ କ୍ଲାସ୍ ହେଲା?
ନବମ।
ନବମ। ଏକ ଦୁଇ ଟିକେ ଡାକନି।
ମୁଁ
ଡାକି ପାରିବୁନି? ଆଁ ଗାଈ ତ ଦୌଡ଼ିକି ପଳେଇଲା। ଚାଲ ଚାଲ, ଆମେ ଯିବା, ଚାଲ।
ଆଜିକାଲିର ପରୀକ୍ଷା।
ଦେଖିଆ ଟିକେ, ଏଇଟା କ'ଣ? କଦଳୀ। ଆ କାଲି ଯାଇଥିଲା ପିଲାଟା ସ୍କୁଲ କାନ୍ଦି କାନ୍ଦିକା, ଆଜି ଦେଖିଆ କ'ଣ କରୁଛି। ଚାଲ ଯିବା, ଚାଲ। ଦେଖନ୍ତୁ, ସକାଳର ପାଗ ଏମିତି କିଛି ଥିଲା। ବାଜିଲାଣି 9ଟା। ଆଜି ବି ଯାଉଛି ପିଲା ସ୍କୁଲ, କାଲି ବି ଯିବ, କାଲି ଲାଷ୍ଟ, କାରଣ ତାର ଏକ୍ଜାମ୍ ଚାଲିଛି ନାହିଁ ନା, ସେଥିପାଇଁ। ଚାଲ ଆମେ ଏବେ ଯିବା ଦୋକାନକୁ, ବାପା ଯିବେ ଘଷିପୁରା। ଚାଲ। ସୋ ଗାଇସ୍, ଦେଖିପାରୁଥିବେ ଆମର ସ୍କୁଟି ପାଇଁ ଆସିଛି କ'ଣ ନା ମିରର ଆସିଛି। ଏଇଟା ଏଇଠି ଲାଗିବ ଆଉ ବ୍ରେକ୍ ଆଉ ଏଇ ଯେଉଁ ଡିଆର୍ଏଲ୍ଟା ଦେଖୁନାହାନ୍ତି କି, ସେଟା ଶନିବାର ଦିନ ଲାଗିବ। ବାପା ଯାଇଥିଲେ ଏବେ ନେଇକି ଆଉ ମୁଁ ଘରକୁ ଏବେ ପଳେଇ ଆସିଛି। ଚାଲ ଏବେ ଟିକେ ଲଗେଇଦେବା, ସେଟା ବହୁତ ଟାଣ ହେଉଛି, ଲାଗୁନି। ଚାଲନ୍ତୁ, ମୁଁ ଷ୍ଟାଣ୍ଡଟା ରଖୁଛି ଗୋଟେ ଜାଗାରେ, ଦେଖୁଛି ଆପଣମାନଙ୍କୁ। ଚେୟାରଟା ଫାଷ୍ଟ ଗୋଟେ ଜାଗାରେ ରଖିଦେବା। ଚାଲ, ଦେଖୁଛି ମୁଁ ଆପଣମାନଙ୍କୁ ଟିକେ ଷ୍ଟାଣ୍ଡଟା ବଡ଼ କରେ। ଏଇ ଦୁଆର ମୁହଁ ରଖିବା। ଦେଖନ୍ତୁ, ଏଇଠି ରଖୁଛି, ପୁରା ଫୁଲ୍ ରିଭ୍ୟୁ ଆସିବ। ମୁଁ ଯାଉଛି ଏବେ ସେପଟିକି। ତ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ମିରର ଥିଲା। ଆଉ ଗୋଟେ ଦେଖନ୍ତୁ, ଏଇ ମିରରଟା ଗୋଟେ ଖୋଲା ହେଇଛି ହେଲା। ଏଇ ମିରର ଗୋଟେ ଖୋଲା ହେଇଛି। ମୁଁ ଗାଡ଼ି ଟିକେ ଆଣେ, କାଲି ଯେଉଁ ପ୍ରଡ଼କ୍ଟଟା ମଗେଇଥିଲି ସେଇଟା ଗାଡ଼ି ଟିକେ ଆଣେ। ଗାଇସ୍, ଏଇଟା ମୁଁ କ'ଣ ପାଇଁ ଆଣିଲି ନା, ଏଇଟାର ରେଞ୍ଚିଟା ଦେଖନ୍ତୁ। ୟା ରେଞ୍ଚିଟା ଟିକେ ସଫ୍ଟ ଅଛି ହେଲା, ପୁରା ପୁରା ଦେଖନ୍ତୁ ଲାଗୁଛି ୟା ରେଞ୍ଚିଟା। ଏଇ ଦେଖନ୍ତୁ, ପୁରା ଲାଗୁଛି। ଆଉ ୟାର ଏଇଟା ଗ୍ରିପ୍ ପାଇଁ ଏଇଟା ବହୁତ ଭଲ ୟାର ହେଲା। ତ ଚାଲ ଏଇଟା ଏବେ ଲଗେଇବା, ଦେଖିବା ଲାଗୁଛି କି ନାହିଁ, ନହେଲେ ତାକୁ ଜୁତାରେ ପୁଣି ପିଟିବା। ଗାଇସ୍, ବହୁତ ଟାଣ ଅଛି, ପ୍ରବଳ ଟାଣ ଅଛି। ଏଇଟା ଲଗେଇଦେବା ଗାଇସ୍, ଏଇଟା କବାଟ ଲଗେଇଦେବା ଆଗେ, ତାପରେ ଟିକେ ଦେଖିବା ଏଇଠି ବସିକି ଟ୍ରାଏ କରିବି। ଗାଇସ୍, ମୁଁ ଦେଖାଯାଉଛି ନାହିଁ, ମୁଁ ନିଜେ ଜାଣିନି, କିନ୍ତୁ ଦେଖନ୍ତୁ ଏଇଠି ବସିଛି। ଏବେ ପିଟିବା, ଦେଖିବା ଲାଗୁଛି କି ନାହିଁ। ତାପରେ ଆଜି ପିଟିଲେ ଭାଙ୍ଗି ଭୁଙ୍ଗା ଯିବ। ଥାଉ ସେଟା ସେମିତି, ବାପା ଆସନ୍ତୁ, ଟିକେ ଟ୍ରାଏ କରିବା। ଏଇଟା ଦେଖିବା ଲାଗୁଛି ନା ଲାଗୁଛି। ନଟଟା ଦେଖିବା ଲାଗୁଛି କି ନାହିଁ ଏଠି। ଆଉ ଶନିବାର ଦିନ ହେଲା ମୁଁ ଆପଣଙ୍କୁ ନେଇକି ଦେଖେଇବି। ମୁଁ ଯିବି ଶନିବାର ଦିନ। ବାପା କହିଲେ ତୁ ନେଇକି ଲଗେଇଦେବୁ ଟିକେ ସବୁ ଗୁଡ଼ାକ। ମୁଁ ଦେବି ଶନିବାର ଦିନ। ଆଜି ଯାଇଥିଲେ ବାପା ଖାଲି ମିରର ପାଇଁ ହେଲା। ଆଉ କାଲି ଆମର ସୋଲାର ପ୍ୟାନେଲ୍ ଗୁଡ଼ା ସବୁ ଲାଗିବ। ଆସିବେ ବାବା, ସବୁ ଲାଗିବ ସୋଲାର ପ୍ୟାନେଲ୍ ଗୁଡ଼ାକ। ଏଇଟା ଲଗେଇଦିଏ ଭଲସେ। ଏଟା ତ ଲାଗୁଛି ଟିକେ, ଇଏଟା ଟିକେ, ଏଇଟା ଟିକେ ଲଗେଇବା ଟିକେ। କେମିତି ଗୋଟେ ଡିଆସିଲଟା ଧରିକି ଆସି ତଲୁରେ ଲାଗିଯିବ। ସୋ ଗାଇଜ୍, ଫାଇନାଲି ମୁଁ ଏବେ ପଳେଇ ଆସିଛି ହେଲା ଧରିକି ଟିକେ ଡିଆସିଲଟା। ଦେଖିବା ଟିକେ ଟ୍ରାଏ କରିବା କ'ଣ।
ଦେଖିବା, ଟ୍ରାଏ this. ନା, ହଉନି, ତଥାପି ହଉନି ଗାଇସ୍। ବାପା ଆସନ୍ତୁ, ଲଗେଇବା। କେତେ ହେଲାଣି ବୋଉ? କେତେଟା ହେଲାଣି ଲୋ? ରହଲ, ମୁଁ ଏଇଠି ଗୋଟେ କାମଟେ କରୁଛି ବା। ଗାଇସ୍, କ'ଣ ହେଲା କେଜାଣି? ରୁହନ୍ତୁ ଟିକେ, ଖାଲି ଟିକେ। ଗାଇସ୍, ଭିତରେ କ'ଣ ଲାଗିଲା କେଜାଣି? ଏଇଟା ଖୋଲିବା ଟିକେ ଏବେ, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ, ଲାଗିଗଲା ଫାଇନାଲି। ତମେ ଫୋନ୍ କର, ତମେ ଫୋନ୍ କର। ଏଇଟା ବହୁତ କାମ ଦେବ ଆସୁଛି ହେଲା। ସେଟା ଟିକେ କୋଡ଼ି ଗୁଡ଼ା ଖୋଲିଦିଅନି ହାଇଟ୍ ଚକା ତଳୁ। କ'ଣ ବଙ୍କା ହେଇଗଲା କି? ଏଇଟା ଯେଉଁ ତେଡ଼ି ଦେନି ନା, ବଙ୍କା ହେଇଗଲା ହେଲା। ତେଡ଼ି ଦେନା ଟିକେ ଜୋର କରିକି। ହାଡ଼ା ଗୋଡ଼ି ଗୁଡ଼ା ଖୋଲିଦିଅନି ଟିକେ। ଗାଇସ୍, ଦେଖନ୍ତୁ, ଲାଗିଗଲା ଏଇଟା। ବହୁତ ଛୋଟ ଛୋଟ ମିରର ଗୁଡ଼ାକ ନା କି?
ଫୋନ କଲୁ ଆମେ ଆଣୁ।
ହୁଁ, ରହିଥା। ଏଇଟା ଦେଖନ୍ତୁ, ବ୍ରେକ୍ଟା ଆଉ ଏଇ ଯେଉଁ ଡିଆର୍ଏଲ୍ଟା ଲାଗିବ ପହରଦିନ। ପହରଦିନ ମାନେ ଶନିବାର ଦିନ ହେଲା। କାଲି ଆମର ବାବୁ ବାପା ହେରିକା ଆସିବେ ନା ଲଗେଇତେ? ହଁ, କାଲି ଗୋଟେ ଦିନରେ ସାରିଦେବେ। କୋଉ ଲଗା? ଏଇ ଉପରେ ଲଗା ନା ଛାତ ଉପରେ?
ଆସନ୍ତୁ ଆଗେ।
ଏଇ ଉପରେ ଲଗେଇଲେ ରହିବ ନା ଉଡ଼େଇ ଦେବ?
ଆରେ, ସେ ଆସୁ ଆଗେ, ଦେଖୁ। ମୁଁ କଣ ଜାଣିଛି ଏଟା କଣ କରିବ?
ଗାଈ ଦେଖ, ସିନା ରାତିରେ ଭଲସେ ଦେଖାଯାଉନଥିଲା। ଏଇ ସବୁ ମେଟେରିଆଲ ଆସିଛି, ଆହୁରି ଭିତରେ ଅଛି।
ଏଟା ଫୋନ କରୁନୁ ନା ଯାଇ
ହୁଁ ହୁଁ
ସଫା କର।
କୋଉଟା କୁହନି? ହଁ ଗାଇଜ, ଏଇଟା ଦେଖନ୍ତୁ, ସୋଲାର ପ୍ଲେଟ୍ ଗୁଡ଼ାକ। ଦିଅ, ସେଟା ଦିଅ, ମୁଁ ଗାଡ଼ିରେ ରଖେ। ଗାଡ଼ିଟାକୁ ଲକ୍ କର। ସୋ ଗାଇଜ, ଚାଲ ଯିବା, ଗେଲୁ କେବେ ଆଣିବା ତାଙ୍କ ସ୍କୁଲରୁ। ସେଇଆ ଏବେ ଆସିନି, ଖେଲତେ ଯିବ। ଚାଲ ଯିବା, ଧରିକି ଆସିବା।
ତ ଭାଇ, ଦେଖିପାରୁଥିବେ, ମୁଁ ଏବେ ସ୍କୁଲରୁ ପଳେଇ ଆସିଛି। ଆମେ ଏବେ ଖେଲତେ ଯିମୁ। କି ଖୁସି! ଏଇନା ଗାଡ଼ି ବାହାର କରିବ ଭାଇ। ଆମେ ଏବେ ଯିମୁ ଖେଲତେ।
ଏ ଦେଖ, କ୍ୟାମେରା ଧ, କୁଆଡ଼େ ଯାଉଛୁ?
ଚପଲଟା ପିନ୍ଧିବି।
ଗାଇ ଦେଖନ୍ତୁ, ମୁଁ ଏବେ ଗାଡ଼ି ବାହାର କରିବି, ଚାଲ।
ମୁଁ ପକେଇ ଦିଏ ଏଟା।
ଗାଇଜ, ଷ୍ଟାର୍ଟ ହେଲା ଗାଡ଼ି ଏବେ। ତ ଚାଲ ଏବେ। ଯେତେ ହେଲେ ବି ମୁଁ ଫାଷ୍ଟ ଗାଡ଼ି ଆଗକୁ ନିଏ, ତାପରେ ଯାଇ ବ୍ୟାକ୍ କରେ। ଏଇଟା ବି ଆଗେ ଗାଡ଼ି ଆଗକୁ।
ଏଇ ଏ ସେପଟେ ସେପଟେ।
ଏ ଛୁଆ, ଏ ଛୁଆ, ପଛୁ ବାହାର କର।
ପୁରା କାଟ ନେବେ, ସେଇଠୁ ବାଜିବ।
ଏ ପଛୁ ବାହାର କର।
ଭାଇ, ଦେଖିପାରୁଥିବେ, ମୁଁ ବାହାର କରିଦେଲି। ବାପା ପଛପଟେ ଛିଡ଼ା ହେଇକି ଦେଖାଉଛନ୍ତି। ମୁଁ ବ୍ୟାକ୍ କରି ବାହାର କରିଥାନ୍ତି ସେଦିନ। ବ୍ୟାକ୍ କରି ବାହାର କଲା ବେଳକୁ ବହୁତ ମାନେ ଟାଇମ୍ ଲାଗିଲା। ଏମିତି କ'ଣ, ଏମିତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବୁଲିଯିବ ଗାଡ଼ି ହେଲା।
ଆଉ ଟିକେ ନେ।
ଟିକେ ବୁଲେଇଦେବେ।
କାହା ଫୋନଟା?
ବୋଉର।
ଉଠ, ପଛରୁ ଉଠ, ପଛରୁ ଉଠ।
ତ ଦେଖିପାରୁଥିବେ, ଆମର ଗାଡ଼ି ଗଲା। ଏବେ ମୁଁ ଆଣୁଛି।
ଗାଇସ୍, ଗାଡ଼ି ବାହାର କରିଦେଲି ଏବେ। ଚାଲ, ଏବେ ଯିବା ବ୍ଲକ ପଡ଼ିଆ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାରେଜର ଭ୍ୟୁ ଦେଖାଉଛି। ଏଇଟା ଦେଖନ୍ତୁ, ଏମିତି କିଛି ଥିଲା ମୁଁ ଗାଡ଼ି ବାହାର କରିସାରିଲା ପରେ ପାଗ। ବାପା ଏବେ ଆସିବେ, ବସିବେ ସାଇଡ଼୍ରେ, ଗେଲୁ ପଛରେ ବସିବ। ଆଉ ଟିକେ ଆଗକୁ ଦେବା ସିଟ୍। ଏ ମାଲ ମଲି ଗାଇଜି, ସିଟ୍ଟା ନ ଧରନେ। ବାପା ଏବେ ଆସିବେ, ସାଇଡ଼୍ରେ ବସିବେ, ଗେଲୁ ପଛରେ ବସିବ। ଆସ ଆସ। ତ ଗାଇଜ, ମୁଁ ହେଲା ଚଲଉଛି ଏବେ। ଚାଲ ଯିବା ଏବେ ବ୍ଲକ ପଡ଼ିଆ, ଦେଖାଉଛି ଆପଣମାନଙ୍କୁ ବ୍ୟାରେଜର ଭ୍ୟୁ। ଚାଲ, ବ୍ୟାରେଜର ଭ୍ୟୁ ଏଇନା କ'ଣ ଦେଖି, ରାତିରେ ତ କାଲି ପହରଦିନ ଦେଖେଇଥିଲି ସର୍ଟ ବ୍ଲଗରେ, ଆଉ ଏଇନା କ'ଣ ଦେଖି। ଚାଲ ଯିବା, ଆସ ଆସ। ମୁଁ ଡାଇରେକ୍ଟ ବ୍ଲକ ପଡ଼ିଆ ଯାଇକି ଦେଖା ହେଉଛି ଗାଇଜ। ଗାଇଜ, ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ, ସାଉଣ୍ଡ, ଗାଡ଼ିର ସାଉଣ୍ଡ ଶୁଣନ୍ତୁ। ଏଇଟା ତ ହାଲକା, ଏଟା କିଛି ନଥିଲା, ଏଟା ନର୍ମାଲ। ଏଟା ହେଲା 1500 RPMରେ ହେଲା। ଆହୁରି RPM ଯଦି ଉଠିବ, ଗାଡ଼ି ଆହୁରି ସାଉଣ୍ଡ କରିବ ହେଲା। ଏଇଟା ଦେଖନ୍ତୁ, ଏଟା ପୁରା ନର୍ମାଲ, ଏତିକି ନର୍ମାଲ। ହଁ ବା, ରହିତ ଟିକେ। ଏଇଟା ନର୍ମାଲ ହେଲା, ଏତିକି ନର୍ମାଲ। ଆହୁରି 3000 RPM ଅଛି। ତ ଆସିଲେଣି ବାପା, ଏବେ ସାଇଡ଼୍ରେ ବସିବେ, ଗେଲୁ ଏବେ ଆସିବ। ତ ଚାଲ ଯିବା। ଚାଲ ଏବେ ଯିବା। ଗ୍ଲାସଟା କହ, ଚାଲ। ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ ବ୍ଲକ ପଡ଼ିଆରେ। ଦେଖନ୍ତୁ, ପଛରେ ଗାଡ଼ି ରଖିଦେଲି, ପାର୍କ କରିଦେଲି। ଦେଖନ୍ତୁ, ସେଇ ଅବସ୍ଥା ପଡ଼ିଆର ହେଇଛି ଯେମିତି ଆଗରୁ ହେଇଥିଲା, କିନ୍ତୁ ଏଥର ପାଣି ଟିକେ ଟିକେ ଅଧିକ ହେଇଛି। ଦେଖିକି ଯିବାକୁ ପଡ଼ିବ, ନହେଲେ ଆପଣ ଜାଣିଥିବେ ତ କ'ଣ ହବ ଆଉ ପଇଲା ମାନେ। ଆଉ ଦେଖନ୍ତୁ, ବାପା ଗେଲୁ ପଳେଇ ସାରିଲେଣି ଆଗରେ। ଏ ମାଲ ମଲି ଖାଇଛି ପୁରା ଭିତରେ। ଏ ମା, ଗାଇଛି ପୁରା ପାଣି କାଦୁଅ ଏଥର ହେଲା। ଆଜି ପୁରା ପାଣି ହେଇଯାଇଛି। ଆଜି ପଳେଇ ଆସିଲୁ। ଦେଖନ୍ତୁ, ଏଇଟା ବି ପାଣି ହେଇଛି, ଗୋବର ଅଛି।
ସେଟା ହଟେଇଦବା।
କେମିତି ହଟେଇବୁ? କେମିତି ହଟେଇବୁ ଗେଲୁ ଏଟାକୁ?
ସେଟା ଗୋଡରେ ମାରିଦେ।
ଗାଇଜ୍, ଆମେ ଖେଳି ଗଲା ପରେ ଦେଖୁଛୁ ଆପଣ। ଖେଳିଲା ବେଳେ ଆଉ ଦେଖେଇବନି ମୁଁ ବି, କାରଣ ବଲ୍ ପକେଇବି ଆଉ ବଲ୍ ସବୁ ଦେବି ବାପାଙ୍କୁ ନେଇକି। ତ ଆସିକି ଗାଇଜ୍, ଆଉ ଭିଡ଼ିଓ ହେଇପାରିଲାନି, କାରଣ ଆଜି ପ୍ରବଳ ଖରା, ପଡ଼ିଆରେ ପ୍ରବଳ ଖରା। 10 8ଟା ବଲ୍ ମୁଁ ପକେଇଛି, ପୁରା ମାନେ ମୁଁ ଝାଳ ପୁରା ହେଇଗଲି ହେଲା। ତାପରେ ମୋତେ ଭଲ ଲାଗିଲାନି। ବାପାଙ୍କୁ କହିଲି ଚାଲ ପଳେଇବା। ପଳେଇ ଆସିଲୁ, ଗାଧେଇ ପାଧେଇ ଭାତଟା ଖାଇଦେଇ ଶୋଇକି ଏଇନା ଉଠୁଛି ହେଲା। ଏଇନା କେତେଟା ହେଲାଣି ଟିକେ ଆପଣ ଦେଖେଇ ଦେଉଛି ଟାଇମ୍। ଦେଖନ୍ତୁ, ସେ ଟାଇମ୍ କେତେଟା ହେଲାଣି। ଏଇ ତ କ୍ୟାମେରା କ'ଣ ଗୋଟେ ପଡ଼ିଛି ପଛପଟରେ। ଦେଖନ୍ତୁ ଏଇଠି 6:05, 6:25 ହେଲାଣି ହେଲା ଓ 6:05। ଗାଇଜ୍, ମୁଁ ଏବେ ବ୍ଲଗ୍ କରୁଛି ଆଉ ଏବେ ସନ୍ଧ୍ୟା ହେଲାଣି ହେଲା। ଏପଟରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଫ୍ଲାସ୍ଟା ଅଫ୍ କରେ। ଦେଖନ୍ତୁ, ସନ୍ଧ୍ୟା ହେଲାଣି। ମୁଁ ଏବେ ଶୋଇକି ଉଠୁଛି, ଠାକୁରଙ୍କୁ ବି ଜୁହାର ହେଇନି ଏପର୍ଯ୍ୟନ୍ତ। ତ ମୁଁ ଠାକୁରଙ୍କୁ ଟିକେ ଜୁହାର ହେଇସାରେ, ତାପରେ ଡାଇରେକ୍ଟ ରାତିରେ ଦେଖା ହେବା ବ୍ଲଗ୍ ଏଣ୍ଡ କଲାବେଳେ। ସୋ ଗାଇଜ୍, ଯେମିତି ଆପଣମାନଙ୍କୁ ସନ୍ଧ୍ୟାବେଳେ କହିଥିଲି ବ୍ଲଗ୍ ଏଣ୍ଡ କଲାବେଳେ ଦେଖା ହେବା, ମୁଁ ଏବେ ବ୍ଲଗ୍ ଏଣ୍ଡ କରିବି। ଆମର ଖାଇବା ପିଇବା ସରିଗଲାଣି ସବୁ। ଟାଇମ୍ କେତେଟା ବାଜିଲାଣି ନା, ଟାଇମ୍ ହେଲାଣି 10:30। ମୁଁ ଏପର୍ଯ୍ୟନ୍ତ ଚେଇଁଛି, ସମସ୍ତେ ଘର ଭିତରେ ଅଛନ୍ତି। ଦେଖନ୍ତୁ, ମୁଁ କୁଲର୍ ଲଗେଇ ବସିଛି ଏଠି ହେଲା। ସୋ ଗାଇଜ୍, ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି। ଏଇ ଭିଡ଼ିଓଟା ଯେଉଁଟା ଆଜି କଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।